ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବିଗ୍ ବ୍ରେକିଂ ଅପଡେଟ୍। ତ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବିକୁ ନେଇ ବିଗ୍ ବ୍ରେକିଂ ଅପଡେଟ୍ ରହିଛି, ଅର୍ଥାତ୍ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଥିବା ସସ୍ପେନ୍ସନକୁ କ୍ଲିଅର କରିଛନ୍ତି ଆପଣଙ୍କର ଏଓପିଟିର ସଭାପତି ସୁଶାନ୍ତ ସାର୍, ଯିଏ ଆପଣ ଜାଣିଥିବେ। ଶିକ୍ଷକମାନଙ୍କର ଏବେ ଯେଉଁ ଆପଣଙ୍କର ସିଚୁଏସନ୍ ରହିଛି, ଅର୍ଥାତ୍ ମନରେ ଯେଉଁ ଆପଣଙ୍କର ସବୁବେଳେ ପ୍ରଶ୍ନ ରହିଛି, ଆମର କିଛି ହେବ କି ନା ନାହିଁ, ସେ ନେଇ ଆପଣଙ୍କର ଗୋଟେ କ୍ଲାରିଫିକେସନ୍ ଚାହୁଁଥିଲେ ବା ଗୋଟେ ଆପଣଙ୍କର ଲିଡରମାନଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଥିଲେ, ଯେଉଁଟାକି ଫାଇନାଲି ଆଜି ଆସିଯାଇଛି। ଆପଣଙ୍କର ଏଓପିଟିଏର ସଭାପତି ସୁଶାନ୍ତ ସାର୍ ଏବଂ ଧରଣୀଧର ମଲ୍ଲିକ ସାର୍ ଆପଣଙ୍କର ଅପଡେଟ୍ ଦେଇଦେଇଛନ୍ତି। ଆପଣଙ୍କର ପୁରା ଅଫିସିଆଲ ଅପଡେଟ୍ ରହିଛି, କ'ଣ ରହିଛି ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବିଗ୍ ବ୍ରେକିଂ ରହିଛି ତାକୁ ଜାଣିନେବା। ତ ପ୍ରଥମେ ଦେଖନ୍ତୁ, ସିଲାବସ୍ ବାହାରୁ ନମୁନା ପ୍ରଶ୍ନପତ୍ର, ଅର୍ଥାତ୍ ଯେଉଁ ମେଟ୍ରିକ ପରୀକ୍ଷାର୍ଥୀ ପାଇଁ ମଡ଼େଲ କ୍ୱେଶ୍ଚନ୍ ଆସିଛି, ତ ତାକୁ ନେଇ ଆପଣଙ୍କର ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ। ସିଲାବସ୍ ବାହାରୁ ନମୁନା ପ୍ରଶ୍ନପତ୍ର ନେଇ ଚିନ୍ତାରେ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆଉ ପ୍ରାୟ 2 ମାସ ପରେ, ଅର୍ଥାତ୍ ଫେବୃଆରୀ 20 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷା ପ୍ରସ୍ତୁତି ବୋର୍ଡ଼ ପକ୍ଷରୁ ଆରମ୍ଭ ହୋଇସାରିଛି। ଗତ 5 ତାରିଖରୁ ମାଧ୍ୟମିକ ଶିକ୍ଷା ପରିଷଦ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ବିଦ୍ୟାଳୟଗୁଡ଼ିକୁ ଯୋଗାଇଛି। ହେଲେ ଏଥିରେ ସିଲାବସ୍ ବାହାରୁ ବହୁ ପ୍ରଶ୍ନ ଥିବା ଅଭିଯୋଗ ହୋଇଛି। ଇଂରାଜୀ ବିଷୟର ପୂର୍ବରୁ ପ୍ରଚଳିତ ଥିବା ସିଲାବସ୍, ଯାହା ଏବେ ପାଠ୍ୟକ୍ରମରେ ନାହିଁ, ସେଠାରୁ ବହୁ ପ୍ରଶ୍ନ ଏଥିରେ ରହିଛି। ତେଣୁ ଛାତ୍ରଛାତ୍ରୀ କେଉଁ ସିଲାବସ୍ ଅନୁଯାୟୀ ପରୀକ୍ଷା ପ୍ରସ୍ତୁତି କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଇଂରାଜୀ ବିଭାଗର 50ଟି ପ୍ରଶ୍ନ ମଧ୍ୟରୁ 8ଟି ପ୍ରଶ୍ନ ସିଲାବସ୍ ବାହାରୁ ଆସୁଛି। ତେଣୁ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କିମ୍ବା ବୋର୍ଡ଼ ତରଫରୁ ଏନେଇ ସ୍ପଷ୍ଟୀକରଣ ଦେବାକୁ ମାଧ୍ୟମିକ ଶିକ୍ଷକ ସଂଘର ପ୍ରଦୀପ୍ତ କୁମାର ପ୍ରଧାନ, ଅମରେନ୍ଦ୍ର ସ୍ୱାଇଁ, ବିଶ୍ୱଜିତ ବିଶ୍ୱାଳ, ଚନ୍ଦ୍ରକାନ୍ତ ପଣ୍ଡା, ନୀରଦ ରଥ, ପଞ୍ଚାନନ ଜେନା, ସନ୍ତ ସାହୁ, ଗିରିଜା ଶଙ୍କର କୁଣ୍ଡୁ ଓ ସତ୍ୟନାରାୟଣ ଆଚାର୍ଯ୍ୟ ପ୍ରମୁଖ ଦାବି କରିଛନ୍ତି। ତ ଆଜି ଯେଉଁ ବି ପେପରରେ ଦେଖିବେ, ଏଇ ଜିନିଷ ଆପଣ ଦେଖିପାରୁଥିବେ। ସମାଜ ସମ୍ବାଦ ସବୁଠି ବି ଦେଖିପାରୁଥିବେ। ନମୁନା ପ୍ରଶ୍ନପତ୍ରରେ ବିଷୟ ବାହାର ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱରେ ମାଟ୍ରିକ ପରୀକ୍ଷାର୍ଥୀ। ଆଗକୁ ଚିନ୍ତା ବଢ଼ାଇବ ମାଧ୍ୟମିକ ଶିକ୍ଷା। ମାଧ୍ୟମିକ, ଉଚ୍ଚ ମାଧ୍ୟମିକରେ ବଢ଼ିବେ ପିଲା, ଆବଶ୍ୟକ ପଡ଼ିବ ଅଧିକ ବିଦ୍ୟାଳୟ। ପ୍ରଯୁକ୍ତି ବିଦ୍ୟା ପାଲଟିବ ବଡ଼ ଆହ୍ୱାନ। ତାପରେ ଦେଖନ୍ତୁ, ବିଏଡ଼୍କୁ ନେଇ ଯେଉଁ କେଳେଙ୍କାରୀ, ତାର ଆପଣଙ୍କର ଫର୍ଦ୍ଦ ଦିନକୁ ଦିନ ପରେ ଖୋଲିବାରେ ଲାଗିଛି। ଉତ୍କଳ ବିଏଡ଼୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ, ଖୋଲିଲା 28 ବର୍ଷ ତଳର ଫାଇଲ୍। ଉତ୍କଳ ବିଶ୍ୱବିଦ୍ୟାଳୟ ବିଏଡ଼୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ ହୋଇଛି। 1995 ମସିହା ବିଏଡ଼୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଭବାନୀ ଚାଲାନ ନାମକ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ଉଚ୍ଚଶିକ୍ଷା ବିଭାଗ ତତ୍ପର ହୋଇଛି। ଏହି ଘଟଣାରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କୁ ଚିଠି କରିଛନ୍ତି। ଶ୍ରୀ ଚାଲାନ ଗତ ଅକ୍ଟୋବର 24 ତାରିଖରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, 1995ରେ ବିଏଡ଼୍ ପରୀକ୍ଷା ପ୍ରାଇଭେଟ୍ ମୋଡ଼ରେ ହୋଇଥିଲା। ଏହି ପରୀକ୍ଷାରେ ଅଧିକ ସଂଖ୍ୟକ ପିଲାମାନେ କୃତକାର୍ଯ୍ୟ ହୋଇଥିଲେ। ଏହାର ସୁଯୋଗ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ ମୋଟା ଅଙ୍କର ଲାଞ୍ଚ ନେଇ ରେଜିଷ୍ଟରରେ ଅଧିକ ମାର୍କ ଚଢ଼ାଇ ତାଲିକା ପ୍ରସ୍ତୁତ କରୁଥିଲେ। ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ଥାନରେ ଫେକ୍ ଛାତ୍ରଛାତ୍ରୀଙ୍କ ନାମ ଭର୍ତ୍ତି କରିଛନ୍ତି। ଏହିଭଳି ବେଆଇନ କାର୍ଯ୍ୟକୁ ସେଠାରେ 15 ବର୍ଷ ଧରି ରହିଥିବା କର୍ମଚାରୀ କହିଛନ୍ତି। ଏପରିକି ଏକ ଫାର୍ମରେ ଏହି ପଞ୍ଜୀକରଣ ଖାତା ତିଆରି କରାଯାଇଛି। ଯେତେବେଳେ ସାର୍ଟିଫିକେଟ୍ ଆସିଥିଲା, ସେତେବେଳେ ପ୍ରକୃତ ମେଧାବୀ ଛାତ୍ରଛାତ୍ରୀମାନେ ସେମାନଙ୍କର ନାମ ଏହି ରେଜିଷ୍ଟରରେ ପାଇନଥିଲେ। ଏପରି ଅଭିଯୋଗ ଆଣିଛନ୍ତି ଶ୍ରୀ ଚାଲାଣ। ତେବେ ଉଚ୍ଚଶିକ୍ଷା ଏହି ଦିଗରେ 5 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ଏହାକୁ ଗୁରୁତ୍ୱର ସହ ନେବାକୁ ମଧ୍ୟ କହିଛନ୍ତି। ଏପରିକି 10 ବର୍ଷରୁ ଅଧିକ ଦିନ ଧରି ଏଠାରେ ରହିଥିବା କର୍ମଚାରୀଙ୍କ ବଦଳି କରିବାକୁ ମଧ୍ୟ କୁହାଯାଇଛି। ରାଜସ୍ଥାନ ଓପିଏସ୍ରେ ହଜାରେ କୋଟିର ସ୍କାମ୍, ମାଗଣା ସ୍କିମ୍ରେ ଅର୍ଥ ଖର୍ଚ୍ଚ କରାଯାଇଛି। ନୂଆ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସାଜିବ। ରାଜସ୍ଥାନ ସରକାର ବଦଳିବା ପରେ ଏବେ ଅର୍ଥ ବିଭାଗର ଶୀର୍ଷ ଅଧିକାରୀଙ୍କ ଗୋଟିଏ ପରେ ଗୋଟିଏ କାରନାମା ପରଦାକୁ ଆସୁଛି। ପୂର୍ବରୁ ଗେହଲଟ ସରକାର ଯେଉଁ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିଥିଲେ, ସେଥିରେ ଅର୍ଥ ବିଭାଗ ଅଧିକାରୀମାନେ ଗଡ଼ବଡ଼ କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଓପିଏସ୍ ଘୋଷଣା ପରେ ବି 2022 ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ କର୍ମଚାରୀଙ୍କର ଏନ୍ପିଏସ୍ ଅଂଶ କଟାଯାଇଥିଲା। କିନ୍ତୁ ଏହି ଟଙ୍କାକୁ କେନ୍ଦ୍ର ସରକାରଙ୍କ ଏନ୍ଏସ୍ଡିଏଲ୍ ଫଣ୍ଡ କିମ୍ବା ରାଜସ୍ଥାନରେ କର୍ମଚାରୀଙ୍କ ପାଇଁ ଖୋଲାଯାଇଥିବା ଜିପିଏଫ୍ ଖାତାରେ ରଖାଯାଇ ନାହିଁ। ବିଭାଗର ଅଧିକାରୀମାନେ ଏହି ଅର୍ଥକୁ ସାର୍ବଜନୀନ ରାଜସ୍ୱରେ ଜମା କରି ଖର୍ଚ୍ଚ କରିଥିଲେ। ଭାରତୀୟ ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକଙ୍କ ଏକ ରିପୋର୍ଟରେ ଏହା ଖୁଲାସା ହୋଇଥିଲା। ଏହାପରେ ପଞ୍ଚଦଶ ବିଧାନସଭାର ଅନ୍ତିମ ଅଧିବେଶନରେ ପୂର୍ବତନ ବିରୋଧୀ ଦଳ ନେତା ରାଜେନ୍ଦ୍ର ରାଠୋରଙ୍କ ପକ୍ଷରୁ ପଚରାଯାଇ ଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ମଧ୍ୟ ଏହି ଜବାବ ମିଳିଥିଲା। ରାଜ୍ୟରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେବା ପୂର୍ବରୁ ସରକାର କର୍ମଚାରୀ ଏବଂ ତା'ର ଅନୁପାତରେ ନିଜ ବାବଦ ଅଂଶଦାନ ଏନ୍ଏସ୍ଡିଏଲ୍ରେ ଜମା କରିବା ବନ୍ଦ କରିଦେଇଥିଲେ। କିନ୍ତୁ କର୍ମଚାରୀଙ୍କ ବେତନରୁ ଏହି ଟଙ୍କା କଟାଯାଇଥିଲା। ଏହି ରାଶି 641 କୋଟି ଟଙ୍କା ହେବ। ଏହା ଏନ୍ଏସ୍ଡିଏଲ୍ ଜମା ହୋଇନାହିଁ କିମ୍ବା ଫେରାଇବା ଲାଗି ସରକାରଙ୍କ ପାଖରେ ବି ନାହିଁ। ସୂତ୍ରରୁ ଜଣାପଡ଼ିଛି, ଓପିଏସ୍ ସ୍କାମ୍ ବାବଦ ଟଙ୍କା ପୂର୍ବରୁ ଗେହଲଟ ସରକାର ମାଗଣା ସ୍କିମ୍ ପାଇଁ ଖର୍ଚ୍ଚ କରିଦେଇଥିଲେ। ଗେହଲଟ ସରକାର ଓପିଏସ୍ ଲାଗୁ କରିବା ସହ ସର୍ତ୍ତ ରଖିଥିଲେ ଯେ ଯେଉଁ ଲୋକମାନଙ୍କୁ ଓପିଏସ୍ରେ ପେନ୍ସନ୍ ନେବାର ଅଛି, ସେମାନଙ୍କୁ ଏନ୍ପିଏସ୍ରୁ ଉଠାଣ ରାଶି ସୁଧ ସମେତ ସରକାରଙ୍କୁ ଫେରାଇବାକୁ ପଡ଼ିବ। ଏହି ରାଶିକୁ ଜିପିଏଫ୍ ଖାତାରେ ଜମା କରିବାର ଥିଲା, କିନ୍ତୁ ଅଧିକାରୀମାନେ ଏହାକୁ ମାଗଣା ସ୍କିମ୍ ଗୁଡ଼ିକରେ ଖର୍ଚ୍ଚ କରିଦେଇଥିଲେ। ପାଠ୍ୟଖସଡ଼ା ଓ ଶିକ୍ଷାଦାନ ବ୍ୟବସ୍ଥାର ହେବ ଯାଞ୍ଚ। ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପରିଦର୍ଶନ ହେବ ବାଧ୍ୟତାମୂଳକ। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାର ସ୍ୱଚ୍ଛତା ଆଣିବା ଲାଗି ଆରମ୍ଭ ହୋଇଥିବା ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତେବେ ରାଜ୍ୟର ସବୁ ସରକାରୀ ସ୍କୁଲର ଯାଞ୍ଚ କରାଯାଉଥିବା ବେଳେ ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକର ମଧ୍ୟ ଯାଞ୍ଚ ହେବ, ଯେଉଁଥିରେ ସମ୍ପୃକ୍ତ ସ୍କୁଲର ପାଠ୍ୟଖସଡ଼ା ସାଙ୍ଗକୁ ଶ୍ରେଣୀରେ ପିଲାଙ୍କୁ କିଭଳି ଭାବେ ପାଠ ପଢ଼ାଯାଉଛି ତାର ତଦାରଖ କରାଯିବ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯେଉଁ ସବୁ ସ୍କୁଲରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିଲେ ସମ୍ପୃକ୍ତ ସ୍କୁଲର ଏନ୍ଓସିକୁ ବାତିଲ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଓଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗର ତଦନ୍ତ ଶେଷ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସୁପାରିଶ। ତାପରେ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ସ୍ଥାନରେ ପୋଷ୍ଟିଂ କରିବାର କୌଣସି ଅଧିକାର ନାହିଁ ବୋଲି ହାଇକୋର୍ଟ ସୂଚନା ଦେଇଦେଇଛି। ତାପରେ ଯେଉଁଟାକି ବଡ଼ ଅପଡେଟ୍ ଆପଣଙ୍କର ଅପେକ୍ଷା ମଧ୍ୟ କରିଥିଲେ, ବହୁତ ଦିନୁ ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ଅପେକ୍ଷା କରିଥିଲେ ଏବଂ ଯାହା ଫଳରେ କି ଦେଖିଥିବେ ହ୍ୱାଟ୍ସଆପ୍ରେ ମଧ୍ୟ ଶିକ୍ଷକମାନେ ଫ୍ରଷ୍ଟ୍ରେଟେଡ଼ ହେଇ ଏଆଡ଼ୁ ସିଆଡ଼ୁ ଲେଖୁଥିଲେ ଏବଂ ବିତର୍କ ମଧ୍ୟ ଚାଲିଥିଲା। କାହିଁକି ନା ସେମାନେ ଆଶା କରୁଥିଲେ କେହି ତ ଗୋଟେ ଆପଣଙ୍କର ଲିଡ଼ର, ଯିଏ ବି ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଦାୟିତ୍ୱକୁ ବହନ କରିଛନ୍ତି, ସେମାନେ କିଛି ତ ଗୋଟେ ଆପଣଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ, ଯେଉଁଟାକି ବହୁ ଦିନରୁ ଆଶା କରି ରଖିଥିଲେ। ତ ତାକୁ ଆଜି ଆପଣଙ୍କର ଏଓପିଟିଏ ତରଫରୁ ଯେଉଁ ସୁଶାନ୍ତ ସାର୍ ଅଛନ୍ତି, ତାକୁ ଆପଣଙ୍କର କ୍ଲିଅର କରିଦେଇଛନ୍ତି। ତ ଦେଖନ୍ତୁ, ଆମ ସମସ୍ୟା ନେଇ କ'ଣ କହିଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମ ସମସ୍ୟା ନେଇ ଡିପାର୍ଟମେଣ୍ଟରେ 26 ନଭେମ୍ବର 2023 ଠାରୁ ତା ତୁହାକୁ ତୁହା ବୈଠକ ଚାଲିଛି। ଫାଇନାଲ ପ୍ରପୋଜାଲ ମଧ୍ୟ 29 ତାରିଖରୁ ଯାଇ ଅନ୍ୟ ଚାରୋଟି ବିଭାଗ ପରି ଆମ ସମସ୍ୟା ସମାଧାନ ସପ୍ତାହ କିମ୍ବା 2 ସପ୍ତାହ ମଧ୍ୟରେ ହେବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ଆଜିକାର ମେସେଜ ଏଇଟା ରହିଥିଲା। ତାପରେ ଧରଣୀଧର ମଲ୍ଲିକ ସାର୍ ଯିଏ ରହିଛନ୍ତି, ସେ ମଧ୍ୟ ଆପଣଙ୍କର ଅପଡେଟ୍ ଦେଇଛନ୍ତି। ଅଫିସିଆଲି ସୂଚନା ମୁତାବକ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟା ନେଇ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ 24/11/2023 ଠାରୁ ଘନ ଘନ ବୈଠକ ଚାଲିଛି। ଫାଇନାଲ ପ୍ରପୋଜାଲ ମଧ୍ୟ 29 ନଭେମ୍ବର ତାରିଖରୁ ଯାଇ ଆଲୋଚନା ସରିଲାଣି। ଅନ୍ୟ ଚାରୋଟି ବିଭାଗ ପରି ଆମ ସମସ୍ୟାର ସମାଧାନ ହୋଇ ସଂଶୋଧିତ କ୍ୟାଡର ସପ୍ତାହ କିମ୍ବା 2 ସପ୍ତାହ ମଧ୍ୟରେ ପ୍ରକାଶ ପାଇବ ବୋଲି ବିଭାଗୀୟ ଅଧିକାରୀଙ୍କ ତରଫରୁ ସୂଚନା। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବଡ଼ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା ଯଦି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।